ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଚାହୁଁ ଚାହୁଁ ପ୍ରେମ ହେଇଗଲା। ଏକ ଆୟୁର୍ବେଦିକ କଲେଜର ପିଲାମାନଙ୍କର କାହାଣୀକୁ ନେଇ ସିନେମାଟି ନିର୍ମାଣ ହୋଇଥିବା ବେଳେ ମନୋରଞ୍ଜନ ସହ ଅନେକ ସାମାଜିକ ବାର୍ତ୍ତା ମଧ୍ୟ ରହିଅଛି। କାହାଣୀ ଅନୁଯାୟୀ କଲେଜର ଗୋଟିଏ ଟିମ୍ ଏକ ନିର୍ଦ୍ଦିଷ୍ଟ ଔଷଧ ଗଛର ରିସର୍ଚ୍ଚ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ସେଠି ଟିମ୍ ପହଞ୍ଚିବା ପରେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ରିସର୍ଚ୍ଚରେ ସକ୍ସେସ୍ ହେଉଛନ୍ତି କି ନାହିଁ ଏବଂ ଜଙ୍ଗଲର ସୁରକ୍ଷା ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କୁ ଆକର୍ଷିତ କରିବ ବୋଲି ସମ୍ପୂର୍ଣ୍ଣ ଟିମ୍ ଆଶା ରଖିଛନ୍ତି।
କଲେଜ ଷ୍ଟୁଡେଣ୍ଟ ଆମେ ରିସର୍ଚ୍ଚ ପାଇଁ ଜଙ୍ଗଲକୁ ଯାଇଛୁ। ଦେନ୍ ଜଙ୍ଗଲରେ ଆମେ ଡାକମଙ୍ଗଳା ଦେଖି ଡରି ଯାଇଛୁ। ଦେନ୍ ଆମେ ଆମର କ୍ୟାମ୍ପକୁ ସିଫ୍ଟ କରିଦେଇଛୁ ଜଙ୍ଗଲର ମଝିକୁ। ଏଠି ଲଭ୍, ରୋମାନ୍ସ ସବୁ ଭରପୁର ହେଇକି ଅଛି। ଆପଣ ମୁଭି ଦେଖିଲେ ହିଁ ଜାଣିବେ। Thank you.
Happy Dussehra to all of you. ମୁଁ ୱିଶ୍ କରୁଛି ଏଇ ଦଶହରା ଆପଣଙ୍କୁ ବହୁତ ଭଲ ଭାବରେ କଟୁ। ଆଣ୍ଡ ଆଜି ଦଶହରାରେ ଗୋଟେ ସ୍ପେଶାଲ ମୁହୂର୍ତ୍ତ ହେଇଛି, ଯାହାର ନାଁ ହେଲା ଚାହୁଁ ଚାହୁଁ ପ୍ରେମ ହେଇଗଲା। ଚାହୁଁ ଚାହୁଁ ପ୍ରେମ ହେଇଗଲା କନସେପ୍ଟରେ ଜାଣିପାରୁଥିବେ, ଗୋଟେ totally based on love story। ଗୋଟେ ନୂଆ ଧରଣର ଷ୍ଟୋରି କରୁଛନ୍ତି, ଯେଉଁ ଷ୍ଟୋରିରେ ମାନେ ୟଙ୍ଗ ଏଜେସ୍ ମାନଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ବହୁତ ବଢ଼ିଆ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଇଣ୍ଟରେଷ୍ଟିଂ ଲାଗିବ। ଆଣ୍ଡ ୟେସ୍, ଡେଫିନେଟଲି କହିବି, ଏ ଫିଲ୍ମର ଆମର ପ୍ରଡ୍ୟୁସର ଅଛନ୍ତି ରାଜା ଦାସ ଆଣ୍ଡ ଏ ଫିଲ୍ମକୁ ଡିରେକ୍ସନ୍ ଦେଉଛନ୍ତି ଅଶୋକ ସାର୍। ଆଣ୍ଡ ଡେଫିନେଟଲି ଏଇ ଫିଲ୍ମରେ ମ୍ୟୁଜିକ୍ ଡିରେକ୍ସନ୍ ଦେଉଛନ୍ତି ଆମ ଅଶୋକ ସାର୍।
ନମସ୍କାର, ମୁଁ ରାମେଶ୍ୱରୀ। ସମସ୍ତଙ୍କୁ ହ୍ୟାପି ଦଶହରା। ଆଜି ଦଶହରାରେ ଆମର ଶୁଭ ମୁହୂର୍ତ୍ତ ହେଇଛି ଚାହୁଁ ଚାହୁଁ ପ୍ରେମ ହେଇଗଲା। ବହୁତ ବଢ଼ିଆ ଫିଲ୍ମ, ବହୁତ ବଢ଼ିଆ ଷ୍ଟୋରି, ଟ୍ରୁ ଷ୍ଟୋରିକୁ ନେଇ ଆଧାରିତ। ଆଉ ଏଇଟା ଗୋଟେ ଜଙ୍ଗଲର ଫ୍ରେଣ୍ଡସ୍ମାନଙ୍କୁ ନେଇକି ଷ୍ଟୋରିଟା ହେଇଛି। ଫ୍ରେଣ୍ଡସ୍ ମାନେ ଯାଇକି କେମିତି ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ମେଡ଼ିସିନ ରିସର୍ଚ୍ଚ ଉପରେ, ତାପରେ କେମିତି ସେମାନେ, ଥ୍ରିଲର୍ ବି ଅଛି, ଆପଣ ଲଭ୍ ଷ୍ଟୋରି ବି ପାଇବେ, ବହୁତ ସାରା କ୍ୟାରେକ୍ଟରର ମଜା ବି ନେବେ। ଆଉ ବହୁତ ବଢ଼ିଆ। ଆମେ ଆଶା କରୁଛୁ ଏବେ ବହୁତ ଶୀଘ୍ର ସୁଟିଂ କରିବା ପାଇଁ। ସୁଟିଂ କଲା ପରେ ରିଲିଜ୍ ହେବ, ଆପଣମାନେ ଦେଖିବେ ଆଉ ଆମକୁ ଭଲ ପାଇବା ଦେବେ। Thank you so much.
Story ବହୁତ ଭଲ ହେଇଛି, ଗୀତ ବି ବହୁତ ଭଲ ହେଇଛି। ଆଉ ଅଶୋକ ଭାଇଙ୍କ ଦୟାରୁ ଆଜି ମୁଁ ଏଇ ମଞ୍ଚରେ ପହଞ୍ଚି ପାରିଛି। ଆଉ ଏଇ ଷ୍ଟୋରିରେ ରୋମାଣ୍ଟିକ୍, ଥ୍ରିଲର୍ ସବୁ କିଛି ଅଛି। ଆପଣ ଜାଣିପାରିବେ, ଆପଣ ଦେଖିଲେ ବହୁତ ମଜା ଆସିବ। ଆଉ I am very very excited ଫିଲ୍ମରେ କାମ କରିଥିବାରୁ। ଆମ ଅଲ୍ ଟିମ୍କୁ thank you so much, all best.
Harmony films present ଏହି ଚଳଚ୍ଚିତ୍ରର ସଂଳାପ ସୌମ୍ୟରଞ୍ଜନ ବଳିୟାର ସିଂ କରିଥିବା ବେଳେ ପ୍ରଚାର ପ୍ରସାର, ପରିଚାଳନା ଏବଂ ସହ ପ୍ରଯୋଜନା ଭାବେ ଶ୍ରୀ ପଞ୍ଚାନନ ସାହୁ ଦାୟିତ୍ୱ ତୁଲାଇଛନ୍ତି। ସଙ୍ଗୀତ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଜି ଅଶୋକ ଦେଇଛନ୍ତି। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।